ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଘୋଷଣା କରିନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି କିଏ ହେବ ରାଜ୍ୟ ସଭାପତି। କିନ୍ତୁ ଯାହା ସୂତ୍ରରୁ ଜଣାପଡ଼ୁଛି, ଜିଲ୍ଲା ସଭାପତି କେ ତୁଟିଲା ପରେ ରାଜ୍ୟ ସଭାପତି ଡିକ୍ଲେୟାର ହେବ। ପ୍ରାୟତଃ କୋର୍ କମିଟି ବୈଠକରେ ସେ ଆଲୋଚନା ହୋଇସାରିଛି। ଦିନେ ଦୁଇ ଦିନ ମଧ୍ୟରେ ଜିଲ୍ଲା ସଭାପତି ଡିକ୍ଲେୟାର ହେବ ଏବଂ ତାପରେ ରାଜ୍ୟ ସଭାପତି ଘୋଷଣା ହେବ। କିନ୍ତୁ ଏ ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରିଲାଣି, କେବେ ନିଯୁକ୍ତି ହେବେ ନିଗମ ଏବଂ ବୋର୍ଡ଼ ଅଧ୍ୟକ୍ଷମାନେ? କାରଣ ଆଜି ପର୍ଯ୍ୟନ୍ତ ଥଇଥାନ ହୋଇପାରି ନାହାନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଦୀର୍ଘଦିନ ଧରି ପଡ଼ିକି ରହିଛନ୍ତି, ଯେଉଁ ନେତାମାନେ ଦୀର୍ଘଦିନ ପଡ଼ି ରହି ବିଜୁ ଜନତା ଦଳ ସହିତ ସଂଘର୍ଷ କରି ଏବଂ 2024 ନିର୍ବାଚନରେ ତାଙ୍କର ଦମ୍ ଦେଖାଇକି ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ପୁରସ୍କୃତ କରାଯାଏ ନାହିଁ। ଏବଂ ସିଏ ସବୁ ଆଶା ହେଇକି ଅଛନ୍ତି କୌଣସି କେବେ ତାଙ୍କୁ ପୁରସ୍କୃତ କରାଯିବ, କେଉଁ ନିଗମ ତାଙ୍କୁ ଦିଆଯିବ, କେଉଁ ବୋର୍ଡ଼ରେ ଅଧ୍ୟକ୍ଷ କରାଯିବ, ଆଶା ବାନ୍ଧିକି ଅଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ସେ ପାଉନାହାନ୍ତି। ସମସ୍ତଙ୍କ ଭିତରେ ଆଲୋଚନା ହେଲାଣି ଯେ କେବେ ଆମକୁ କେଉଁ ଦାୟିତ୍ୱ ଦେବେ ରାଜ୍ୟ ସରକାର, କାହିଁକି କେନ୍ଦ୍ରୀୟ ନେତୃତ୍ୱ ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି? କାରଣ ଆପଣମାନେ ଜାଣିଥିବେ, 37ଟି ପଦବୀ ପ୍ରାୟ ନିଗମ ଏବଂ ବୋର୍ଡ଼ ଅଧ୍ୟକ୍ଷ ଫାଙ୍କା ପଡ଼ିଛି। ଯେତେବେଳେ ବିଜୁ ଜନତା ଦଳ ପରାଜିତ ହେଲା, ସେତେବେଳେ ସମସ୍ତ ବୋର୍ଡ଼ ଅଧ୍ୟକ୍ଷ, ନିଗମ ଅଧ୍ୟକ୍ଷ ଏବଂ ଉପଦେଷ୍ଟାମାନେ ସମସ୍ତେ ଇସ୍ତଫା ଦେଇସାରିଛନ୍ତି, ସବୁ ଫାଙ୍କା ପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ତାହା ପୂରଣ ହୋଇପାରୁନାହିଁ। କାହିଁକି ପୂରଣ ହୋଇପାରୁନାହିଁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଯାହା ସୂତ୍ରରୁ ଜଣାପଡ଼ୁଛି ଯେ ସବୁ ନେତାମାନେ, ଯିଏ ସବୁ ରାଜ୍ୟସ୍ତର ନେତାମାନେ, ତାଙ୍କ ଲୋକଙ୍କୁ ରଖିବା ପାଇଁ ସବୁ ଲବି ଚଳାଇଲେଣି। ତେଣୁ କାହାକୁ କେଉଁ ଦାୟିତ୍ୱ ଦେଲେ ଠିକ୍ ହେବ, ତାହା ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡୁ ନାହିଁ। ରାଜ୍ୟ ସଭାପତି ମନମୋହନ ସାମଲ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ଏପଟେ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ସମସ୍ତେ ଯିଏ ସବୁ ରାଜ୍ୟସ୍ତରର ଉପରସ୍ତର ନେତାମାନେ ଅଛନ୍ତି, ସେମାନଙ୍କର ଲୋକେ ପାଇବେ ବୋଲି ସେମାନେ ଲବି ଚଳୁଛନ୍ତି। ସ୍ୱାଭାବିକ କଥା, ଯେଉଁମାନେ ସବୁ ଦୀର୍ଘଦିନ ଧରି ପଡ଼ି ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପୁରସ୍କାର ମିଳିବ ବୋଲି ଉପସ୍ତର ନେତାମାନେ ତାଙ୍କର ମତ ଦେଉଛନ୍ତି। କିନ୍ତୁ କେନ୍ଦ୍ରସ୍ତର ନେତାମାନେ ଏପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ଦେଉନାହାନ୍ତି ଯେ ରାଜ୍ୟ ନେତୃତ୍ୱକୁ ଏହି ଦାୟିତ୍ୱ ଆଙ୍କୁ ଦିଆଯାଉ। କେଉଁଠି ରହୁଛି କି ରହୁଛି ଯେ ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଏବଂ 7 ମାସ ହେଲା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେଣି, ନିଗମ ଏବଂ ବୋର୍ଡ଼ ଅଧ୍ୟକ୍ଷମାନେ ନିଯୁକ୍ତି କରିପାରୁନାହାନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇପାରୁନାହିଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସିଏ। ତେଣୁ ବର୍ତ୍ତମାନ କଥା ପଡ଼ିଛି କେବେ ଏସବୁ ଥଇଥାନ କରାଯିବ। ଏପଟେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ସବୁ ପଡ଼ିକି ରହିଛନ୍ତି ସବୁ ଜିଲ୍ଲାରେ ହେଉ, ପ୍ରାୟ ଜିଲ୍ଲାରୁ ପ୍ରାୟ ବହୁତ ନେତା ଅଛନ୍ତି ବା ବ୍ଲକ ସ୍ତରୀୟ ନେତା ଅଛନ୍ତି, ଯେଉଁମାନେ ବି ବହୁତ ଦିନ ପଡ଼ିକି ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିଛନ୍ତି। ଏବଂ ଏ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଜିଲ୍ଲାରେ, ଯେଉଁ ସବୁ ବ୍ଲକରେ, ଯେଉଁ ନିର୍ବାଚନ ମଣ୍ଡଳୀରେ ସବୁ ବିଧାୟକମାନେ ଜିତିଛନ୍ତି, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା 2024 ନିର୍ବାଚନରେ। ବହୁତ ନେତାମାନେ ଭାରତୀୟ ଜନତା ପାର୍ଟି ପଡ଼ିକି ରହି ବିଜୁ ଜନତା ଦଳକୁ ଯାଇନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ପ୍ରାୟ ନେତା, ବହୁତ ନେତା ଭାରତୀୟ ଜନତା ପାର୍ଟିକୁ ଢଳିଛନ୍ତି। କିନ୍ତୁ କଥା ପଡ଼ୁଛି, ସେମାନେ ଏପର୍ଯ୍ୟନ୍ତ ଥଇଥାନ ହୋଇନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ତରଫରୁ ଯେଉଁମାନେ ସବୁ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ସେମାନଙ୍କୁ ସବୁ ପୁରସ୍କୃତ କରାଯିବ ନା ନାହିଁ? ସେମାନଙ୍କ ଭିତରେ ସମୀର ଦାସ ଅଛନ୍ତି, ସେମାନଙ୍କ ଭିତରେ ପ୍ରସନ୍ନ ପାଟଶାଣୀ ମଧ୍ୟ ଅଛନ୍ତି, ବହୁତ ନେତା ଅଛନ୍ତି। ସେମାନେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଏ ନାହିଁ। ତେଣୁ କଥା ପଡ଼ିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେବେ ଏସବୁ ନାଁକୁ ଘୋଷଣା କରିବ। ଯାହା ଶୁଣାଯାଉଛି ଯେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଘୋଷଣା କରିବା ପରେ ଜାନୁଆରୀ ଶେଷ ସପ୍ତାହରେ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଏସବୁ ଘୋଷଣା ହୋଇପାରେ। ଆଉ ଗୋଟେ ପ୍ରମୁଖ ମୁଦ୍ଦା ହେଉଛି, ଆଉ ଗୋଟେ ପ୍ରମୁଖ ପ୍ରସଙ୍ଗ ହେଉଛି ଯେ ମନ୍ତ୍ରିମଣ୍ଡଳ ଯେଉଁ 6ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି, ସେଥିମଧ୍ୟରୁ ଶୁଣାଯାଉଛି ଯେ 4ଟି ପଦବୀ ବର୍ତ୍ତମାନ ପୂରଣ ହୋଇପାରେ, 4ଟି ମନ୍ତ୍ରୀପଦ ଦିଆଯିବ। ତେଣୁ କାହାକୁ ମନ୍ତ୍ରୀପଦ ଦିଆଯିବ ଏବଂ କେଉଁ କେଉଁ ବିଭାଗ ଦିଆଯିବ, ସେ ବିଭାଗ ଉପରେ ବି ସେ ବିଚାର ବିମର୍ଶ ଚାଲିଛି ନେତାମାନଙ୍କ ମଧ୍ୟରେ। ନୂଆଦିଲ୍ଲୀରେ, ଦିଲ୍ଲୀରେ ବିଚାର ବିମର୍ଶ ଚାଲିଛି ଯେ କେଉଁ କେଉଁ କାହାକୁ ମନ୍ତ୍ରୀପଦ ଦିଆଯିବ ଏବଂ କେଉଁ ବିଭାଗ ଦିଆଯିବ। ଏସବୁ ଏ ମାସ ଭିତରେ ଭାରତୀୟ ଜନତା ପାର୍ଟି ସ୍ଥିର କରୁଛି ଯେ ଏସବୁ ବିଭାଗକୁ ଏବଂ ନିଗମ ଏବଂ ବୋର୍ଡ଼ ଅଧ୍ୟକ୍ଷଙ୍କୁ ପୂରଣ କରିବେ। ଦେଖାଯାଉ ଭାରତୀୟ ଜନତା ପାର୍ଟି କେବେ ଘୋଷଣା କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।